ହ୍ୟାଲୋ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ଡିଲିଟ୍ ହେଇଯାଇଥିବା ଫଟୋ ରିକଭର କରିପାରିବେ। ଆଗରୁ ଏଇ ଟ୍ରିକ୍ ବିଷୟରେ ଆପଣଙ୍କୁ ୟୁଟ୍ୟୁବରେ କେହି ବି କହିନଥିବେ। ଆଜି ଏହି ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ଡିଲିଟ୍ ହେଇଯାଇଥିବା ଫଟୋ ରିକଭର କରିପାରିବେ, ପୁଣି ଥରେ ଫେରି ପାଇବେ। ୟୁଟ୍ୟୁବରେ ଆପଣ ବହୁତ ସାରା ଏମିତି ଭିଡ଼ିଓ ଦେଖିଥିବେ, ଯେଉଁଥିରେ କୁହନ୍ତି ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ରିକଭର କରିପାରିବେ। କିନ୍ତୁ ଯେତେବେଳେ ଆପଣ ନିଜେ ଟ୍ରାଏ କରନ୍ତି, ଡିଲିଟ୍ ହେଇଯାଇଥିବା ଫଟୋ ରିକଭର ହୁଏନି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ସେଥିପାଇଁ ଆପଣଙ୍କୁ ପିସି, ଲ୍ୟାପଟପ୍ର ଦରକାର ନାହିଁ। ଡିଲିଟ୍ ହେଇଯାଇଥିବା ସବୁ ଫଟୋକୁ ପୁଣି ଥରେ ଫେରି ପାଇବେ। ଯଦି ଆପଣ ସେଇ ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ରିକଭର କରିବେ, କେମିତି ପୁଣି ଥରେ ଫେରି ପାଇବେ, ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବତେଇବି। ସେଇ ଟ୍ରିକ୍କୁ କରିବା ପାଇଁ ପ୍ରଥମେ ନିଜ ଫୋନ୍କୁ ଥରେ ରିଷ୍ଟାର୍ଟ କରିନେବେ। ଯଦି ଆପଣ ଫୋନ୍ ରିଷ୍ଟାର୍ଟ ନ କରିକି ସେଇ ଟ୍ରିକ୍କୁ ଆପ୍ଲାଏ କରିବେ, ତାହେଲେ ଡିଲିଟ୍ ହେଇଯାଇଥିବା ସବୁ ଫଟୋ ରିକଭର ହେବନି। ତ ନିହାତି ନିଜ ଫୋନ୍କୁ ଥରେ ରିଷ୍ଟାର୍ଟ କରିନେବେ। ଏଠି ଅପସନ୍ ଥିବ ରିଷ୍ଟାର୍ଟ ବା ରିବୁଟ୍। ଯେମିତି ଏଠି ମୁଁ ଫୋନ୍ ରିଷ୍ଟାର୍ଟ କରିନେଉଛି। ସୋ ସେଇ ଟ୍ରିକ୍କୁ କରିବା ପାଇଁ ପ୍ରଥମେ ନିଜ ଫୋନ୍କୁ ରିଷ୍ଟାର୍ଟ କରିନେବେ। ଥରେ ଫୋନ୍ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, କାରଣ ଯାହା ବି ଫଟୋ ଡିଲିଟ୍ ହେଇଯାଇଛି, ରିଷ୍ଟାର୍ଟ କଲା ପରେ ହିଁ ଆପଣ ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଡିଲେଟେଡ଼୍ ଫଟୋକୁ ପୁଣି ଥରେ ଫେରି ପାଇବେ, ରିକଭର କରିପାରିବେ। ଯେମିତି ଏଠି ଫୋନ୍ ରିଷ୍ଟାର୍ଟ ହେଉଛି, ଆଉ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ କରିକି ଦେଖେଇବି କେମିତି ଡିଲେଟେଡ଼୍ ଫଟୋ ଏଠି ରିକଭର ହେବ। ତ ନିହାତି ଭିଡ଼ିଓକୁ ପୁରା ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ତ ଯେମିତି ଫୋନ୍ ରିଷ୍ଟାର୍ଟ ହେଉଛି, ସୋ ୱେଟ୍ କରିନେବା। ଥରେ ଫୋନ୍ ରିଷ୍ଟାର୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ ବତେଇବି ସେଇ ଟ୍ରିକ୍ଟି କ'ଣ, କେମିତି ଆପଣ ଫଟୋ ରିକଭର କରିବେ। ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ଦେଖେଇବି କେମିତି ଫଟୋ ରିକଭର ହେଉଛି। ସୋ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଡିଲିଟ୍ ଯାଇଥିବା ଫଟୋକୁ ପୁଣି ଥରେ ଫେରି ପାଇବା ପାଇଁ। ଫୋନ୍ ଅନ୍ ହେଇସାରିଛି। ଏଠି ମୁଁ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିନେଉଛି। ଫୋନ୍ ଅନ୍ ହେଇସାରିଛି। ସେଇ ଟ୍ରିକ୍କୁ କରିବା ପାଇଁ ଏଇ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେଉଁଠୁ ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ପ୍ରଥମେ ଆପ୍ କେମିତି ୟୁଜ୍ କରିବେ ଜାଣି ନିଅନ୍ତୁ। ଆପ୍ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଯେମିତି ଏଠି ଲୋଡ଼ିଂ ହେଉଛି, କିଛି ସମୟ ଲାଗିପାରେ, ତ ୱେଟ୍ କରିନେବେ। ଯେମିତି ଇଏ ଲୋଡ଼ିଂ ହେଉଛି, ତ ୱେଟ୍ କରିନେବା। ତାପରେ ଏଠି କ୍ଲିକ୍ କରିବି। ଏଠି ଦେଖନ୍ତୁ, ପ୍ରଫେସନାଲ୍ ଫାଇଲ୍ ରିକଭରି। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ ରିକଭର କରିପାରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ। ଷ୍ଟାର୍ଟ ଉପରେ ଏଠି କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି, ଫଟୋ ରିକଭର କରିପାରିବେ, ହ୍ୱାଟ୍ସଆପ୍ ଡିଲେଟେଡ଼ ମେସେଜ୍ ରିକଭର କରିପାରିବେ, video, audio, document, contact, screenshot ମଧ୍ୟ ଆପଣ ଡିଲିଟ୍ କରିପାରିବେ। ବହୁତ ସାରା ସ୍କ୍ରିନସଟ୍ ଆମେ ବେଳେବେଳେ ନେଇଯାଉ, ତାକୁ ଡିଲିଟ୍ କରିବା ପାଇଁ ଭୁଲିଯାଉ। ତ ଏଠି ଆପଣ ସ୍କ୍ରିନସଟ୍ ମଧ୍ୟ ଆଇଡେଣ୍ଟିଫାଏ କରିକି ଡିଲିଟ୍ କରିପାରିବେ। ତ ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ରିକଭର କରିବେ? ଫଟୋ ରିକଭର କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଟ୍ୟାପ୍ ଟୁ ଷ୍ଟାର୍ଟ ସ୍କାନିଂ। ଏହା ଉପରେ ଥରେ ଟ୍ୟାପ୍ କରିବେ, ସ୍କାନିଂ ଷ୍ଟାର୍ଟ ହେଇଯିବ। କିଛି ସମୟ ଲାଗିପାରେ। ଯଦି ବହୁତ ସାରା ଫଟୋ ଡିଲିଟ୍ ହେଇଯିବ, ତାହେଲେ ଟିକେ ଅଧିକା ସମୟ ଲାଗିବ। ଯେମିତି ଇଏ ସ୍କାନିଂ ଷ୍ଟାର୍ଟ ହେଇସାରିଛି, ତ ବେକ୍ କରିବେନି, ୱେଟ୍ କରିବେ। ଯେମିତି ଇଏ ସ୍କାନିଂ କମ୍ପ୍ଲିଟ୍ ହେବାକୁ ଅଛି, ତ ୱେଟ୍ କରିନେବା। ଥରେ ସ୍କାନିଂ କମ୍ପ୍ଲିଟ୍ ହେଲା ପରେ ଏଠି ଦେଖନ୍ତୁ, ସ୍କାନିଂ କମ୍ପ୍ଲିଟ୍ ହେଇସାରିଛି। 4575 ଫଟୋ ରିକଭର ହେଇସାରିଛି। ତଳେ ଅପସନ୍ ଅଛି ଅଲ୍, ତ ଏଠି ଅଲ୍ ଉପରେ କ୍ଲିକ୍ କରିବି। ଅଲ୍ ଉପରେ କ୍ଲିକ୍ କଲା ପରେ ଏଠି ଅପସନ୍ ଆସିବ "Want to show thumbnail?" ତ ଏଠି ହାଇଡ଼୍ କରିବେ। ଯେମିତି ଆପଣ ଏଠି ହାଇଡ଼୍ କରିବେ, ହାଇଡ଼୍ ଥମ୍ବନେଲ୍, ଏଇ ସେଟିଂ ଅନ୍ ହେଇଯିବ। ଏଇ ସେଟିଂଟା କ'ଣ ବୁଝି ନିଅନ୍ତୁ। ଯେଉଁ ଆପଣ ଡିଫରେଣ୍ଟ ୱେବସାଇଟ୍, ଆପ୍ ୟୁଜ୍ କରନ୍ତି, ସେଥିରେ ଯାହା ବି ଫଟୋ ଥାଏ, ସେସବୁ ଡାଉନଲୋଡ଼୍ ହେଇଯାଏ। ତ ଏଠି ଆପଣ ଯାହା ବି ହାଇଡ଼୍ ଥମ୍ବନେଲ୍ରେ ଦେଖୁଛନ୍ତି, ଏଇ ସେଟିଂକୁ ଅନ୍ କରିବେ, ତାକୁ ରିକଭର କରିବାର କିଛି ଦରକାର ନାହିଁ। ଠିକ୍ ଅଛି। ତଳେ ଦେଖନ୍ତୁ, ଯାହା ବି ଫଟୋ ଡିଲିଟ୍ ହେଇଥିଲା, ସବୁ ଫଟୋ ଏଠି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଯଦି ଆପଣ ଏଠି ଦେଖିବେ, ବହୁତ ପୁରୁଣା ପୁରୁଣା ଫଟୋ ଏଠି ଦେଖିବେ ରିକଭର ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଯଦି ମୁଁ ପୁରା ତଳକୁ ଆସିବି, 2021 ମସିହାର ଆପଣ ଏଠି ଦେଖୁଛନ୍ତି। ସେଇ ଟାଇମ୍ରେ ହିଁ ମୁଁ ଫୋନ୍ ନେଇଥିଲି 2021ର। ଏବେ ହେଉଛି 2024 ଆସିକି ହେଲାଣି, ମାନେ 4 ବର୍ଷ, 3 ବର୍ଷ ତଳ ପୁରୁଣାର ଫଟୋ ଗୁଡ଼ାକ। ଠିକ୍ ଅଛି। ଯେଉଁ ଫଟୋ ଆପଣ ଚାହୁଁଛନ୍ତି ଆଣିବା ପାଇଁ, ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଇସବୁ ଫଟୋ, ଏଇ ଫଟୋ ମୁଁ ରଖିକି କ'ଣ କରିବି? ଏତେ ସାରା ଫଟୋ ଦେଖନ୍ତୁ। ଠିକ୍ ଅଛି। ଆପଣ ଦେଖୁଛନ୍ତି, ପ୍ରାଇଭେସି ରିଜନ୍ ପାଇଁ ମୁଁ ସବୁ ଫଟୋ ଆପଣଙ୍କୁ ଏଠି ଦେଖେଇ ପାରିବିନି। ତ ମୁଁ ଆପଣଙ୍କୁ ଫଟୋ ରିକଭର କରିକି ମଧ୍ୟ ଦେଖାଉଛି। ଠିକ୍ ଅଛି। ତ ଫଟୋ ରିକଭର କରିବା ପାଇଁ ଯଦି ଆପଣ ଏଇ ସବୁ ଫଟୋକୁ ରିକଭର କରିବାକୁ ଚାହୁଁଛନ୍ତି, ଏଇଭଳିଆ ଆପଣ ଏଠୁ ସବୁ ଫଟୋ ସିଲେକ୍ଟ କରିନେବେ। ତ ଯେଉଁ ଫଟୋ ଆପଣ ରିକଭର କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଏଇଭଳିଆ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଏଠି ଆପଣ ଫଟୋ ଉପରେ ଥରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଭଳିଆ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ କରିବେ ଏଇଭଳିଆ। ଏଠି ଦେଖନ୍ତୁ, ଯଦି ଗୋଟେ ଫଟୋ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଫଟୋ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରିବେ ଡେଟ୍ ଆଉ ଅରିଜିନାଲ୍ ସାଇଜ୍ କ'ଣ ରହିଥିଲା ଦେଖିପାରିବେ। ତଳେ ଅପସନ୍ ଅଛି ରିକଭର, ରିକଭରରେ କ୍ଲିକ୍ କରିବେ। ରିକଭରରେ କ୍ଲିକ୍ କଲା ପରେ ଇଏ ରିକଭରିଂ ଷ୍ଟାର୍ଟ ହେଇଯିବ। ଯେମିତି ଇଏ ରିକଭର ହେଉଛି, ତ ୱେଟ୍ କରିବେ, କିଛି ସମୟ ଲାଗିପାରେ। ଇଏ ଅରିଜିନାଲ୍ କ୍ୱାଲିଟିରେ ପୁଣି ଥରେ ଆପଣ ଫେରି ପାଇବେ ଯାହା ବି ଆପଣ ଫଟୋ ଡିଲିଟ୍ କରିଛନ୍ତି। ଏଠି ଦେଖନ୍ତୁ, ରିକଭରିଂ ହେଉଛି। ଏଠି ଦେଖନ୍ତୁ, ଫାଇଲ୍ ସେଭ୍ ସକ୍ସେସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀରେ ନେଇକି ଦେଖାଉଛି ଏ ଫଟୋ ରିକଭର ହେଇଛି ନା ହେଇନାହିଁ। ତ ଏଠି ଆପଣ ଦେଖିବେ ଫଟୋ, ଯେମିତି ଆପଣ ଦେଖୁଛନ୍ତି, ଏଇ ଫଟୋ ଦେଖନ୍ତୁ ଗ୍ୟାଲେରୀକୁ ଆସିସାରିଛି, ରିକଭର ହେଇସାରିଛି। ଏଇଭଳି ଆପଣ ଡିଲେଟେଡ଼ ଫଟୋକୁ ପୁଣି ଥରେ ରିକଭର କରିପାରିବେ, ପୁଣି ଥରେ ଫେରି ପାଇବେ। ଏବେ ଜାଣି ନିଅନ୍ତୁ ଏଇ ଆପ୍ ଡାଉନଲୋଡ଼ କରିବେ କେଉଁଠୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ନେଇକି ମଧ୍ୟ ଦେଖାଇ ଦେଉଛି। ଯଦି ଏଠି ଆପଣ ଡିଲେଟେଡ଼ ଫଟୋ ରିକଭର ସର୍ଚ୍ଚ କରିବେ, ଇଏ ହେଉଛି ସେଇ ଆପ୍। ରେଟିଂ ଦେଖନ୍ତୁ 4.4, 10 ମିଲିୟନରୁ ଅଧିକା ଡାଉନଲୋଡ଼ କରିଛନ୍ତି। ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି, ଆପଣ ସେଇ ଆପ୍ ସେଠୁ ଏଇ ଆପ୍କୁ ଡାଉନଲୋଡ଼ କରିକି ଡିଲେଟ୍ ହେଇଯାଇଥିବା ଫଟୋକୁ ଗୋଟେ କ୍ଲିକ୍ରେ ପୁଣି ଥରେ ଫେରି ପାଇବେ, ରିକଭର କରିପାରିବେ। ଡିସ୍କ୍ରିପ୍ସନ୍ରେ ଆପ୍ ଲିଙ୍କ୍ ଅଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନରେ ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।